ମିଠା ଭିତରେ ବିରି ଚାଉଳରେ ତିଆରି କଡ଼କଡ଼ିଆ ମୁସମୁସିଆ ଗରମା ଗରମ ଜିଲାପି ପ୍ରାୟ ସମସ୍ତଙ୍କର ବହୁତ ପ୍ରିୟ। ଏଥିପାଇଁ ଦରକାର ସବୁ ଜିନିଷ ତ ଆମ ଘରେ ଅଛି, ଚାଲନ୍ତୁ ତିଆରି କରିବା। ପ୍ରଥମେ ନେବା କିଛି ବଟା ଯାଇଥିବା ବିରି, ଯାହାକୁ କି ଆମେ ପୂର୍ବରୁ ଫେଣେଇକି ରଖିଅଛୁ। ତାପରେ ଆମେ ଫ୍ରେଶ୍ ଚାଉଳର ଚୁନା ନେବା। ଚୁନାଟି ଯେତେ ଫ୍ରେଶ୍ ହେବ, ଆମର ଜଲିପିଟି ସେତେ ପରଫେକ୍ଟ ଆସିବ। ଏଠି ଆମେ ବିରି 100 ଗ୍ରାମରେ ଚାଉଳ ଚୁନା 350 ଗ୍ରାମ ନେଇଛୁ। ଏବେ ଆମେ ବିରି ଓ ଚୁନାରେ ଜଳ ଦେଇ ଗୋଟେ ଗୋଳଣି ତିଆରି କରିବା। ଆମେ ଏଠି ରେଡ଼୍ କଲର୍ର ଫୁଡ଼୍ କଲର୍ ଆଡ଼୍ କରିଛୁ। ଏଇଭଳି ଭାବରେ ଗୋଳଣିଟିକୁ ଭଲ ଭାବରେ ମିକ୍ସ କରି ଆମେ ପ୍ରସ୍ତୁତ କରିବା। ମନେ ରଖିଥିବେ, ବର୍ଷା ଏବଂ ଖରାଦିନେ ଏହି ଗୋଳଣିଟିକୁ ସଙ୍ଗେ ସଙ୍ଗେ କଲେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଶୀତଦିନେ ଜଲିପି ତିଆରିର ପୂର୍ବ ଦିନଠାରୁ ହିଁ ଆମେ ଏହି ଗୋଳଣି ପ୍ରସ୍ତୁତ କରି ରଖିବା। ତାପରେ ଆମ ଶିରାର ପ୍ରସ୍ତୁତି କଲୁ। ଏଠି ଆମେ 300 ml ଜଳରେ 400 ଗ୍ରାମ ଚିନି ନେଇଅଛୁ। ଏଥିରେ ଭଲ ଫ୍ଲେଭର୍ ଆଣିବା ପାଇଁ ଆମେ ଏଥିରେ ଗୁଜୁରାତି ଏବଂ ଲବଙ୍ଗର ଛେଚାକୁ ପକାଇଛୁ। ଶିରାଟା ପୁରା ଥଣ୍ଡା ହେଇଗଲେ ଆମେ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିଦେବା, ଯେଉଁଟା ଜଲିପିର ଟେଷ୍ଟ ବଢ଼ାଇବା ସହ ଏହାକୁ ବ୍ରାଇଟ୍ ଦେଖାଯିବାରେ ବହୁତ ହେଲ୍ପ କରିବ। ଗରମ ତେଲରେ ଚଟୁକୁ ଆମେ ରଖି ଏଇଭଳି ଭାବରେ ଜଲିପିକି ସେପ୍ ଦେଇପାରିବା। ଯେଉଁମାନଙ୍କର ଘର ଗାଁ ଗହଳିରେ, ସେ ନିଶ୍ଚୟ ଜାଣିଥିବେ, ଯେତେବେଳେ ସାହି ପଡ଼ିଶାରେ କାହାର ପିଠାପଣା ଜିନିଷ ଆସେ, ସବୁଥିରୁ କିଛି କିଛି ମିଠା ସେ ଆମକୁ ଗୋଟେ ପ୍ଲେଟ୍ରେ ଆଣିକି ଦେଇଥାନ୍ତି। ମୋତେ ବିରି ଚାଉଳର ଜଲିପି ବହୁତ ପସନ୍ଦ, ତେଣୁ ସେ ପ୍ଲେଟ୍ରୁ ମୁଁ ଆଗ ଜଲିପିଟା ନେଇ ଆସେ। ଏବେ ଏଇଟା କଡ଼ା ଭାବରେ ହେଇଗଲା ଏବଂ ଏହାର କଲର୍ ମଧ୍ୟ ଆସିଗଲା। ଏବେ ୟାକୁ ଆମେ କାଢ଼ିଦେବା ଏବଂ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଶିରାରେ ପକାଇବା। ଶିରାରେ ପଡ଼ିଲା ପରେ ଜିଲାପିଟିକୁ ଆମେ ଏମିତି ଉପର ତଳ କରି ଭଲ ଭାବରେ ମିଶାଇବା, ଯେମିତିକି ଜିଲାପିଟି ଠିକ୍ ଭାବରେ ଶିରା ଭିଡ଼ି ପାରିବ। ଏବେ ଆମର ପ୍ରସ୍ତୁତ ହେଇଗଲା କଡ଼କଡ଼ିଆ ଗରମା ଗରମ ମୁସମୁସିଆ ଜିଲାପି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି ସାଙ୍ଗମାନେ, ଜୟ ସୀତାରାମ।